ଇଏ ହେଲା ସବୁଠୁ ବଡ଼ stylish man.
ଖତେରା ଖତେରା।
Stylish man.
ଖତେରା ଖତେରା ସବୁ।
ଇଏ ହେଲା ସବୁଠୁ ହେଲ୍ପଫୁଲ୍ ପର୍ସନ୍। ଇଏ ହେଲା ସବୁଠୁ angry person.
ହେଉଛନ୍ତି ମୋ ସ୍ୱାମୀ।
He is my husband.
କିଏ ବାଡ଼େଇକି କହିଲା ତତେ? ବାଡ଼େଇଲା କହିଲା।
କଣଟା?
ଘରୁ ଚାଲ, ଘରୁ ଗଲା ହଉ। ଆମେ କେମିତି କ'ଣ ଉଠିଆ ହବ?
ନା ନା, ଆରେ ଶୁଣୁ ଶୁଣୁ, ମାନେ ତମେ କଣ ପାଇଁ ମିଛ କହିବ ମୁଁ ଜାଣିଛି। ମିଛ କହିବ।
ମୁଁ ଟୋଟାଲି ମିଛ କହିବିନି, ମୁଁ ପୁରା ସତ କହିବି। ଗୋଟେ ପର୍ସନ।
ମୁଁ ତ ଜାଣିଛି ସେ ମିଛ ହିଁ କୁହେନି।
ତୁ ଜାଣିନୁ କିଛି।
ତୁ କାନରେ ରଖ, କାନରେ ରଖ।
ନା ନା ନା।
ତୁ ର ର, ତୁ ଯା।
ନା, ମତେ
ଆରେ ଲାଷ୍ଟକୁ ଏଇଆ ନମ୍ବର 9243 ଭାଇ କୁନା ଆସୁ।
ତା ମାନେ କୁହ ମତେ, ମୋର ଆମେ କୁହ, କହୁନ।
ନା ନା, କଣ?
2 2 4।
ଏରା ସବୁ ହଉଛି ସିକ୍ରେଟ ମିଶନ ଆର ଯୋଉ ମାନେ ଏରା ଆମର ହଉଛି କୋଡ ୱାର୍ଡ।
ଗୋଟେ ଯୋଉ କୋଡ ୱାର୍ଡ କଥା ଅଛି, ସେଇଟା ଯେମିତି ଆମର ବି।
ଆମର କିଛି ଆମର କିଛି ବି ସେମିତି କିଛି ନାହିଁ।
Just looking code word.
ହଁ, ଖାଇବୁନି କୋବି?
ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଆଜି ଆମେ ବାହାରିଲୁ ପୁରୀ, କାହିଁକି ନା ମ୍ୟାରେଜ୍ ପରେ ଆମର ଏଇଟା ପ୍ରଥମ ବର୍ଷ ରଥଯାତ୍ରା, ଯେଉଁଥିପାଇଁ କି ଆମେ ଦୁଇ ଜଣ ମିଶିକି ଯାଉଛୁ, ରଥ ଛୁଇଁବୁ। ଆଉ ତା ସହିତ ଆମ ସାଙ୍ଗ ବି ଅଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଆଗକୁ ତ ବହୁତ ସାରା ମଜାମସ୍ତି କରିବାର ଅଛି ଆଉ ଠାକୁରଙ୍କ ଦର୍ଶନ ବି କରିବାର ଅଛି। କିନ୍ତୁ ହଁ, ଭିଡ଼ିଓରେ ତ ବହୁତ ସାରା ମଜାମସ୍ତି ହେବ, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମେ ଯେହେତୁ ସୁନାବେଶରେ ପୁରୀ ଆସିଛୁ, କେତେ ଗହଳି ସେଇଟା ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ମାନେ ଗାଡ଼ି ତ ପୁରା ଲାଇନ୍, ମାନେ ଯେଉଁ ପ୍ଲେସ୍କୁ ଯିବା ପାଇଁ ଆମକୁ 40ରୁ 45 ମିନିଟ୍ ଲାଗେ, ସେଇ ଜାଗାକୁ ଯିବା ପାଇଁ ଆମକୁ ମାନେ 2 ଘଣ୍ଟା ପରେ ହିଁ ଲାଗିଯାଇଥିଲା, କାହିଁକିନା ଏତେ ସାରା ଗହଳି ଥିଲା। ଆଉ ଫେରିବା କଥା ତ କ'ଣ କହିବି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ଜାଣିପାରିବେ।
କ'ଣ କହିବେ କୁହନ୍ତୁ, କୁହନ୍ତୁ।
ଟଙ୍କାଟା ମିଳୁଛି।
ଟଙ୍କାଟା ମିଳିବ ଆଗକୁ, କହ।
Hi guys.
କୁକୁରକୁ welcome କରିବାକୁ।
ହାଇ ଗାଇସ୍, ବର୍ତ୍ତମାନ କୁନାକୁ ଦେଖାଇଗଲା।
କୁନାକୁ ଲାଜ ଲାଗୁଛି।
ଯେ ଏଇଠୁ କଣ ଗାଡ଼ି ଆରାମସେ ଯିବ।
ଚାଲ ଚାଲ।
ଆମେ ଏଇ
ନାଇଁ, ଏତେ ବାର ନାହିଁ।
ଆରେ ଶୁଣ ମୋ କଥାଟା, ମୁଁ ଗଲାବେଳକୁ 5ଟା, 5:30, 6ଟା। ଶୁଣ, ମୁଁ ଯିବି ସେ ଜାଗା ଗୋଟେ ପହଞ୍ଚିବି। ଟାଇମ୍ ହେଲା ଦେଖୁନ 12:30। ତମେ କାମ ସାରିଲା ବେଳକୁ 4ଟା ହେଇଯିବ। ମୁଁ ସେଇଠି ଯାଇ ସେଇ ଜାଗାରେ ପହଞ୍ଚିବି କହୁଛି। ନା ନା, ଆଉ କ'ଣ ଗାଡ଼ିଟା କରିଥିବ କ'ଣ ଗୋଟେ ପିଲା।
ରୁମ୍ ବୁଲୁଛ, ଆମେ ଗୋଟେ ଦିନ ଆଇଛୁ, ତମ ସହରକୁ ଆଇଛୁ, ଆମେ ଗୋଟେ ଥର ନ ବୁଲେ ଭିଡ଼ିଓ କରିଚାଲିଛି କଥାଟା କରିବ।
ତୁ କାହାକୁ
ବୁଝିପାରୁନୁ, ମୁଁ କ'ଣ ମନା କଲି? ନାଇଁ, ମୁଁ କୋଉଠି ଖାଇବାକୁ ତମକୁ ଦେଇନି କିରେ?
ଆରେ ନାଇଁ, ତୋ ଖାଇବାକୁ କି ଅନେଇଛି, ଆମକୁ ହୋଟେଲ ଆମେ ଖାଇବୁନୁ ତୁ ନ Mutton mutton mixture.
ଖାଇବାକୁ mutton mutton mutton.
ଚଲେଇଛୁ ଆଉ ଯାତ୍ରା ଆଉ।
ଏବେ ନା ଟାଇମ୍ 12:30 ହେଲା। ମୁଁ କ'ଣ କହୁଥିଲି, ମୁଁ ଲାଇନରେ
ବୁଲେଇ ଦେଇକି ଆଣେ, ମତେ ରୋଷେଇବାସ ଆସିବ।
2ଟା ବେଳକୁ ମୁଁ କହିକି ମୁଁ ଗୋଟେ ପିଲାକୁ ଆଣିକି ଷ୍ଟାଣ୍ଡ କରିଦେବି, ମୁଁ ଯିବି। କ'ଣ କହୁଛୁ? ଏଇଟା ବିଚ୍।
ହଁ, ଆମେ ଜାଣିଛୁ ସେଇଟା ବିଚ୍ ବୋଲି। ଗୋଟେ ଷ୍ଟାଇଲରେ ଗୋଟେ କହିଲା।
2ଟା ବେଳକୁ ଆମେ ଯିବା, ଆଉ କ'ଣ କହୁଛ?
କିଏ କୋଉଠି ଛୁଇଁ ଖାଲି ଏ ବାଉଡ଼ା ଗୁଣ୍ଡିଚା।
ରଥ ଆଜିକୁ ଛୁଇଁ ପାରିବ? କହିବି ଯୋଉଟା ସତ ସେଟା ମୁଁ କହିବି।
ସତ ନ କହିଥିଲେ ତମେ କହିଦବ।
ଏଇଆ ଏଇଆ ହଉ।
ନା ନା, ଆରେ ଶୁଣୁ ଶୁଣୁ, ମାନେ ତମେ କଣ ପାଇଁ ମିଛ କହିବ ମୁଁ ଜାଣିଛି। ମିଛ କହିବ।
ମୁଁ ଟୋଟାଲି ମିଛ କହିବିନି, ମୁଁ ପୁରା ସତ କହିବି। ଗୋଟେ ପର୍ସନ।
ମୁଁ ତ ଜାଣିଛି ସେ ମିଛ ହିଁ କୁହେନି।
ତୁ ଜାଣିନୁ କିଛି।
ତୁ କାନରେ ରଖ, କାନରେ ରଖ।
ନା ନା ନା।
ତୁ ର ର, ତୁ ଯା।
ମତେ କହିବ। ନା, ମତେ
1439243।
ଏଇଟା
କଣ?
ଏଇଟା କୋଡ ୱାର୍ଡ।
ମାନେ ଏଇଥିରୁ ତୁ କଥା ବୁଝିବୁ।
କ'ଣ ଆଉଥରେ?
ଏମିତି ଅଛି।
ଯୋଡ଼ି 13।
ତାପରେ?
ମାନେ?
ତାପରେ ଏଇ କାମ, ଭଗବାନ।
କଣ ଅଛି?
ଆରେ, ଲାଷ୍ଟକୁ ଏଇଆ।
9243।
ନାଇଁ ଭାଇ, କୁନା କୁହା ହେଲା।
ନମ୍ବର କଣ ଅଛି?
ନମ୍ବର 9243। ଭାଇ, କୁନା ଆସୁ।
ତା ମାନେ କୁହ ମତେ, ମୋର ଆମେ କୁହ, କହୁନ।
ନା, କ'ଣ?
2 2 4।
ଏରା ସବୁ ହେଉଛି ସିକ୍ରେଟ ମିଶନ ଆର ଯୋଉ ମାନେ ଏରା ଆମର ହେଉଛି କୋଡ୍ ୱାର୍ଡ।
ଗୋଟେ ଯୋଉ କୋଡ୍ ୱାର୍ଡ କଥା ଅଛି, ସେଇଟା ଯେମିତି ଆମର ବି।
ଆମର କିଛି ଆମର କିଛି ବି ସେମିତି କିଛି ନାହିଁ।
Just looking code word, recording is going.
ଆମେ ଜାଣିଛୁ ଏଇଟା ସି ବିଚ୍ ବୋଲି, ଆଉ ଆମକୁ ଏତେ ଜଣାନ୍ତୁ।
ଆଉ ଏତେ ମୁହଁ ଦେଖନି। ଫୋନ କରୁଥାଅ, ମୁଁ ନେବି ଆଉ।
Hello guys, we are in sea beach.
Hello, hi.
ଆଉ ଏତେ ମୁହଁ ଦେଖନି।
ବର୍ତ୍ତମାନ ଆମେ ସେଲ୍ଫି ନେବା ପାଇଁ ଯାଉଛୁ।
ଆମେ କେମିତି କ'ଣ ଉଠିଆ ହବ?
ହେଲେ ଦେଖନ୍ତୁ, ସି ବିଚ୍ର କ୍ଲିକ୍ ନିଆହେଉଛି। ବର୍ତ୍ତମାନ ଚାଲିଛି ଫଟୋସୁଟ୍।
ହଳ କରିବୁ ନା।
ଏତେ ସମୟର ଅପେକ୍ଷା ପରେ ଅନ୍ତ ଘଟିଲା। କ'ଣ ଫଟୋ ଉଠିବା ପାଇଁ ବାଧ୍ୟ କରି କରି ଏତେବେଳକୁ ଷ୍ଟାଇଲ୍ ପୋଜ୍ରେ ଠିଆ ହେବାକୁ ପଡ଼ିଲା। କ୍ୟାମେରାମ୍ୟାନ୍ ହେଉଛନ୍ତି ମିଷ୍ଟର ସୁବାସ। ଧ୍ୟାନ ମଗ୍ନରେ ଫଟୋ ଉଠେଇଥିଲେ।
This is photo.
ଏବେ ଆମର ତ ସି ବିଚ୍ ବୁଲାବୁଲି କାମ ସରିଗଲା, ତ ଆମର ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ସେଥିପାଇଁ ଆମେ ଆସିକି ତିନି ଜଣ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, କାହିଁକିନା ଆମର ଏଠି ଫାଷ୍ଟ ଆମେ ଲଞ୍ଚଟା ସାରିଦେବୁ, ତାପରେ ଆମେ ଯିବା। ଲଞ୍ଚ ସାରିକି ଆମେ ବାହାରିଗଲୁ ରଥ ଛୁଇଁବା ପାଇଁ, କାହିଁକିନା ମେନ୍ କାମଟା ଆମେ ଯେଉଁଥିପାଇଁ କି ପୁରୀ ଆସିଛୁ, ସେଇଟା ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନି। ତ ରଥ ଛୁଇଁଲା ପରେ ହିଁ ଆଉ ଏବଂ ଜଗାକୁ ଦର୍ଶନ କଲା ପରେ ହିଁ ଆମର ଏଠି କାମଟା କମ୍ପ୍ଲିଟ୍ ହେବ, ଯେଉଁଥିପାଇଁ କି ଆମେ ମେନ୍ କାମ ପାଇଁ ଆସିଛୁ। ଆଉ ଏଠି ଦେଖିପାରୁଥିବେ, ଗାଡ଼ି ପୁରା ଲାଇନ୍ ଟୁ ଲାଇନ୍, ମାନେ ପୁରା ଅପଡ଼େଟ୍, ମାନେ କେଉଁଠି ଆପଣମାନେ ଟିକେ ବି ଫାଙ୍କା ଦେଖିପାରିବେନି। ଆଉ ଏମିତିରେ ତ ସୁନାବେଶ କେତେ ଜାମ୍, ସେଇଟା ଆପଣମାନେ ଦେଖି ଜାଣୁଥିବେ। ଏବେ କିଛି ହେଇନି, ଆଗକୁ ସନ୍ଧ୍ୟାବେଳକୁ ଆହୁରି ବହୁତ ସାରା ଲୋକ ହେଇଯାଇଥିବେ। ଆମେ ଏବେ ଫାଇନାଲି ବଡ଼ଦାଣ୍ଡରେ, ଆଉ ରଥ ବି ଆମର ପୁରା ମାନେ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ରଥ ଛୁଇଁବା।
ଚାଲ ଚାଲ।
ବର୍ତ୍ତମାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ମଧ୍ୟରେ ସନ୍ଧ୍ୟା ଆଳତି ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ। ପରେ ପରେ ଆଜି ପ୍ରଭୁ ସେମାନଙ୍କ ଏକାଦଶୀ ଅବସରରେ ମହାପ୍ରଭୁଙ୍କର ଭକ୍ତମାନେ ଆପଣମାନଙ୍କର ଦର୍ଶନ ସୁବିଧା ନିମନ୍ତେ ଯେକୌଣସି ରାସ୍ତାର ବ୍ୟବସ୍ଥା ହୋଇଛି, ସମସ୍ତ ଭକ୍ତ।
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ, ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼
ଇଏ ହେଲା ସବୁଠୁ ବଡ଼ ଷ୍ଟାଇଲିଶ ମ୍ୟାନ୍।
ଖତେରା ଖତେରା।
ଷ୍ଟାଇଲିଶ ମ୍ୟାନ୍।
ଖତେରା ଖତେରା ସବୁଠୁ।
ଇଏ ହେଲା ସବୁଠୁ ହେଲ୍ପଫୁଲ୍ ପର୍ସନ୍। ଇଏ ହେଲା ସବୁଠୁ angry person.
ହେଉଛନ୍ତି ମୋ ସ୍ୱାମୀ।
He is my husband.
କିଏ ବାଡ଼େଇକି କହିଲା ତତେ? ବାଡ଼େଇଲା କହିଲା କଣଟା? ଘରକୁ ଚାଲ, ଘରକୁ ଗଲା।
ଆମର ଏବେ ଦହିବରା ପ୍ରିପେୟାର।
ମନା କଲେ।
ଆରେ, ଆମ ପାଇଁ ହେଇନି, ଆମେ ଯୋଉ ତିନିଟା।
ଆମର ତିନିଟା।
ଆମର ଏବେ ପୁରୀ ବୁଲାବୁଲି କାମ ତ ସରିଗଲା। ଆମ ସାଙ୍ଗକୁ ଆମେ ଏଇଠି ବାଏ ବାଏ କହିକି ଆମେ ଏବେ ଘରକୁ ଚାଲିଲୁ। କିନ୍ତୁ ହଁ, ଆମେ ତ ଘରକୁ ଫେରିବାକୁ ବାହାରିଥିଲୁ, କିନ୍ତୁ ଏତେ ସାରା ବାଟରେ ବର୍ଷା ଆଉ ପବନ ହେଲା ଯେ ମାନେ ବର୍ଷା ପୁରା କଣ୍ଟିନ୍ୟୁ 2 ଘଣ୍ଟା, ମାନେ 2 ଘଣ୍ଟା ବି ନୁହଁ, ବହୁତ ସାରା ଆହୁରି ଆଗକୁ ବି ବହୁତ ସାରା ବର୍ଷା ହେଇଥିଲା। କିନ୍ତୁ ଏତେ ଜୋରସେ ବର୍ଷା ହେଲା ଯେ ଆମେ ଏଠି ଓଭରବ୍ରିଜ୍ ତଳେ ଠିଆ ହେବା ପାଇଁ ବାଧ୍ୟ ହେଲୁ। ଆଉ ମାନେ ମିନିମମ୍ ତ ମାନେ ଆମେ ଦେଢ଼ ଘଣ୍ଟା ବୋଧେ ପାଖାପାଖି ଠିଆ ହେଇଥିଲୁ। ଆଉ କାହିଁକିନା ଏଠି ବି ଦେଖନ୍ତୁ, ଖାଲି ଆମେ ନୁହଁ, ବହୁତ ସାରା ଲୋକ ଠିଆ ହେଇଥିଲେ।
ଲୋକମାନେ ସବୁ ବର୍ଷାରେ ୱେଟ୍ କରୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ବର୍ଷା ହଉଛି, ଆମେ ଏଠି ଠିଆ ହେଇଛୁ।
ଏତେ।
ସମୟ ଅପେକ୍ଷା କଲା ପରେ ବି ବର୍ଷା କମ୍ପ୍ଲିଟ୍ ହିଁ କମି ନଥିଲା। ତ ଆମେ ସେଥିପାଇଁ ପୁରା ଝିପଝିପ୍ ବର୍ଷାରେ ହିଁ ଘରକୁ ଫେରିଲୁ। ଆଉ ଯେହେତୁ ବହୁତ ହିଁ ଲେଟ୍ ନାଇଟ୍ ହେଇଯାଇଥିଲା, ସେଥିପାଇଁ କି ଡିନର୍ ସାରିକି ହିଁ ଆମେ ଏଇଠି ଘରକୁ ଫେରିଲୁ। ଆପଣମାନେ ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ପୁଣି ଏକ ନ୍ୟୁ ବ୍ଲଗ୍ରେ।